Channel Village Lifestyle Sambalpuri Vlogs। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଗାଁ ମାନକେ ସବୁ ଏବେ ବାହାରି ସାରିଥିବାନ MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LFC। ଯଦି ନି ବାହାରବାର, ସେ ଜାଗାରେ କାଣା ହଉଛେ, MBK, CRP ଆଉ ବ୍ୟାଙ୍କ ମିତ୍ର ଏବେ ପୋଷ୍ଟିଂ ଚାଲିଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭାବୁଥିବେ ଆମେ ପୋଷ୍ଟିଂ ତ ପାଇଗଲୁ, ତାପରେ ଜଏନିଂ ଲେଟର ବି ପାଇଗଲୁ, ତ କାମ କେନ୍ତା କରମୁ ଆଉ ଟ୍ରେନିଂ କେନ୍ତା ନେମୁ? ବିନା ଟ୍ରେନିଂ ତ ଆମେ କାମ କରିପାରୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ସେଥିର ଉପରେ, ଆଜି ଇନଫର୍ମେସନ୍ ଆପଣଙ୍କୁ ସେଥିର ଉପରେ କିଛି ଦେମି। ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନେ ନୂଆ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରବାଟା ନି ଭୁଲବେ, ଏନ୍ତା ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେତେବେଲେ ବି ସବସ୍କ୍ରାଇବ୍ କରୁଛନ୍, ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ନୋଟିଫିକେସନ୍ ବଟନ୍ ଅନ୍ କଲା ପରେ ସିଲେକ୍ଟ କରିବେ ଅଲ୍ ଜାଗାରେ, ଟୋଟାଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବେ କାଣା ହଉଛେ, ମହାସଂଘ ଯେତେବେଲେ ଗଠନ ହେଇସାରବା ସେତେବେଲେ ଆପଣମାନେ ସିଲେକ୍ଟ ହେବେ। ସିଲେକ୍ଟ କେନ୍ତା କରାଯିବା? ଆପଣମାନଙ୍କୁ ବ୍ଲକକେ ଡକାଯିବା, ସେନ ସିଲେକ୍ଟ କରାହେବା କିଏ କିଏ ତାର ମାନେ ପାଇଲେ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ସବୁ ପଚରାଯିବା। ଇଣ୍ଟରଭ୍ୟୁ ହେଇସାରିଲା ପରେ ଆପଣମାନଙ୍କୁ ବ୍ଲକକେ ଡାକିକରି ଏକା ସିଲେକ୍ଟ କରାଯିବା। ତାପରେ 15 ଦିନ ପରେ, ଆପଣମାନଙ୍କୁ ବେଶୀ ଟାଇମ୍ ନି ଲାଗେନ, ଆଗରୁ ଲାଗୁଥିଲା 2 ମାସ 3 ମାସ ବି ଲାଗୁଥିଲା, ଏବେ ଆଉ ବେଶୀ ଟାଇମ୍ ନି ଲାଗେନ। କାଁ କରାଯିବା, ଆପଣମାନଙ୍କ ଡ୍ୟୁଟି କାଣା, ଆପଣମାନଙ୍କ କାମ କାଣା, ସେନ ଆପଣମାନଙ୍କୁ ବୁଝାଯିବା। ବୁଝାଗଲା ପରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବା ସାଙ୍ଗେ ସାଙ୍ଗେ ଏକା, ଏନ୍ତା ନି ସେ ଯେ 6 ମାସ କି ବର୍ଷେ ପରେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟ୍ରେନିଂ ଦିଆଯିବା ଯେ ଆପଣମାନେ କାଣା କାଣା କାମ କରିବେ, ଆପଣଙ୍କ ଡ୍ୟୁଟି କାଣା। ତାପରେ ଆପଣମାନେ ଫିଲ୍ଡକେ ଆସିବେ। ଫିଲ୍ଡକେ ଆସିଲା ପରେ ଆପଣମାନେ ତ ସାଙ୍ଗେ ସାଙ୍ଗେ କାହାକେ ଚିହ୍ନା ଜଣା ନି ଯାଇଥିବେ। ଫାର୍ଷ୍ଟ ଆପଣମାନେ କାଁ କରିବେ? SHGର ମିଟିଂ ଡାକବେ। SHG meeting ଡାକଲା ପରେ SHG ମାମାନଙ୍କୁ ସମସ୍ତଙ୍କର ସର୍ଭେ କରିବେ ଆଉ SHG ମାମାନଙ୍କୁ ଜଣାଇଦେବେ ଯେ ତାର ମାନେ ଆପଣ ଇ CLFରେ କାଣା କାଣା କାମ କରୁଛନ୍। ଯଦି MBK ଅଛନ୍ ତାହେଲେ ମହାସଂଘର ମିଟିଂ କରାଯିବା। ମହାସଂଘର ମିଟିଂ ବେଲେ କାଣା? GPLF meeting, ଯେନକି ସେକ୍ରେଟାରୀ, ପ୍ରେସିଡେଣ୍ଟ, EC member ସମସ୍ତେ ଥିସନ୍। ତାପରେ ଆପଣମାନେ CLFରେ ମିଟିଂ କରିବେ। CLFରେ ମିଟିଂ କେନ୍ତା କରିବେ? ସବୁ SHGର ଦୁଇ ଜଣ ଲେଖା, ତାର ମାନେ ଗରିବ ମା ଗୁଟେ, ଆଉ ଗୋଟେ ଆମର ସଭାନେତ୍ରୀ ଗୁଟେ, ଆଉ ଗୋଟେ ଗରିବ ମା ଯେନ୍ ଥିବେ, ସେ ଖାତା କାଁ କରିବେ? ଖାତାରେ ଯେନ୍ ଲିଷ୍ଟ ଥିବା, CLFର ଖାତା ଆପଣମାନଙ୍କୁ ଦିଆଯିବା ଯେତେବେଲେ ଆପଣମାନଙ୍କୁ ମହାସଂଘ ଗଠନ ହେଇସାରିଲା ବେଲେ କାଣା ବାହାରୁ ଯେନ୍ ଆମର ICRP ଦିଦିମାନେ ଆଇଥିସନ୍, ଆପଣମାନଙ୍କୁ ଗୋଟେ ଖାତାଟେ ଦେଇଥିବେ। ଯେନ୍ ଦିନ CLF ଗଠନ ହେଇଥିସି, ଗଠନ ତାରିଖ ଫାର୍ଷ୍ଟ ଡେଟ୍ଟା ସେଟା ଥିବା। ତ ସେ ତାରିଖରେ ଯେନ୍ ଆପଣମାନଙ୍କ CLF ତାର ମାନେ ଆଞ୍ଚଳିକ ମଞ୍ଚ ଗଠନ ହେଇଥିବା, ସେନ ଅଲ୍ ଟୋଟାଲ ଲେଖା ହେଇଥିବା ଯେ ଆପଣମାନଙ୍କର ମେମ୍ବରରେ କିଏ କିଏ ଅଛନ୍ ଆଉ ଗୋଟେ SHGରୁ କେନ୍ କେନ୍ ନାଁ ଅଛେ, ତାଙ୍କ ଡିଟେଲ୍ ସେନ ଲେଖା ଯାଇଥିବା, କାହା କାହାକେ ବଛା ଯାଇଥି। ତାପରେ ସେ ଖାତା ହିସାବେ ଆପଣମାନେ ତାପରେ ଆଗକେ କାମ କରିବେ। ସେ ଖାତାରେ ଯା ଯା ନାଁ ଥିବା ସେମାନକେ ଏକା ମିଟିଂକେ ଡାକିବେ। ତାପରେ ଆପଣମାନେ କେନ ଆମେ ଆଞ୍ଚଳିକ ମଞ୍ଚର ତାର ମାନେ ମିଟିଂ ଲେଖମୁ ବୋଲି ପଚରଉଥିଲେ, ସେ ଖାତାରେ ଏକା ଲେଖିବେ। ଯେନ୍ ଖାତା ଆପଣମାନଙ୍କୁ ଦିଆଯିବା ଆଞ୍ଚଳିକ ମଞ୍ଚ ଗଠନ ବେଲକେ ଗଠନ ତାରିଖ ଯେନ୍ ଥିବା, ଯେନ୍ ଖାତା ICRP ଦିଦିମାନେ ଆପଣଙ୍କୁ ଦେଇଥିବେ, ସେ ଖାତାରେ ଏକା ଆପଣମାନେ ଲେଖିବେ। ସେ ଖାତା ସରିଲା ପରେ ଆଉ ଗୋଟେ ଖାତା ଆପଣମାନେ ଚେଞ୍ଜ କରିବେ। ସେ ଖାତାରେ ଏକା ମୁଇଁ ଆପଣମାନଙ୍କୁ ରେଜୁଲେସନ୍ ଯେନ୍ଟାକି 14ଟା ପ୍ରସ୍ତାବ ଅଛେ CLFର, ଆପଣମାନଙ୍କୁ ମୁଇଁ ଦେଇଦେମି ଲିଙ୍କ୍, ଆପଣମାନେ ଦେଖି ପକାବେ। ଡିସ୍କ୍ରିପସନ୍ ବକ୍ସରେ ମୁଇଁ ଏନ୍ତା କରି ଦୁଇ ତିନିଟା ଭିଡ଼ିଓ ବି ଦେଇଛେ, ଆପଣମାନେ ଯେମିତି ବୁଝିପାରିବେ, ବିନା ସ୍କିପ୍ ଭିଡ଼ିଓ ଦେଖିବେ ସବୁ ବୁଝିପାରିବେ। ଆପଣମାନେ ରେଜୁଲେସନ୍ ଲେଖିଦେବେ 14ଟା ପ୍ରସ୍ତାବ ଦେଇକରି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଇଁ ବତେଇ ଦେଇଛେ। ତ ସେ ଆଞ୍ଚଳିକ ମଞ୍ଚରେ ଯେନ୍ ମିଟିଂଟା ଆପଣମାନେ ଲେଖିବେ, ସେ ମିଟିଂରେ ଆପଣମାନେ କାର ଦସ୍ତଖତ କରିବେ? ଖାଲି EC ମେମ୍ବରମାନଙ୍କର, ଖାଲି ତାର ମାନେ ଯେ ଗରିବ ମା ଗୁଟେ ଆଉ ଗୋଟେ ସଭାନେତ୍ରୀ, ସେ ଜଣଙ୍କର ଖାଲି ଆପଣମାନେ ସିଗ୍ନେଚର କରିବେ ସେ ଖାତାରେ, ଆଉ ସେକ୍ରେଟାରୀ, ପ୍ରେସିଡେଣ୍ଟ ଜଷ୍ଟ ଏତେ ଜାଗାରେ CRP ଆଉ MBK ଯେନ୍ ଥିବେ ସେ ଦୁଇ ଜଣ ସେ ଜାଗାରେ ସିଗ୍ନେଚର କରିବେ। ଇଟା ହେଇସାରିଲା ପରେ ଆପଣମାନଙ୍କୁ ଯାହା ବି ଡ୍ୟୁଟି ଦିଆଯାଇଥିବା, ଫାର୍ଷ୍ଟ ଆପଣମାନଙ୍କୁ CLFରେ, ଆପଣମାନଙ୍କ ନିଜର CLFରେ ହାଉସ୍ ହୋଲ୍ଡ କେତେଟା ଅଛନ୍, ହାଉସ୍ ହୋଲ୍ଡ ବୋଇଲେ କାଣା, କେତେଟା ଘର ଟୋଟାଲ୍ ଅଛନ୍, ସେଟା ସର୍ଭେ କରବାକେ ପଡ଼ବା ଡୋର୍ ଟୁ ଡୋର୍, ଘରକେ ଘର ଯାଇକରି। ଫାର୍ଷ୍ଟ ଆପଣମାନଙ୍କର ଫାର୍ଷ୍ଟ ଡ୍ୟୁଟି ହଉଛି ସେଟା। ତାପରେ ଆପଣମାନେ DDO AGକେ ହଉ, ଯେତେବେଲେ ଯେନ୍ ଡ୍ୟୁଟି ଦେବେ ସେ ଡ୍ୟୁଟି କରିବେ। ଫାର୍ଷ୍ଟ ଇନଫର୍ମେସନ୍ ଆପଣମାନେ ନିଜର ଖାତାରେ ଟୋଟାଲ୍ ଘରକେ ଘର ଯାଇକରି ଡୋର୍ ଟୁ ଡୋର୍ ଆପଣମାନେ ନିଜର ଖାତାରେ ଲେଖି ପକାବେ ଯେ କାର୍ ଘରେ କେତେଟା ଛୁଆ ପିଲା ଅଛନ୍, କେତେ ଜଣ SHGରେ ମିଶିଛନ୍, ବୃଦ୍ଧ ଲୋକ କେତେ ଜଣ ଅଛନ୍, ଟୋଟାଲ୍ ହେଲା। ଆପଣମାନେ ଟୋଟାଲ୍ ହାଉସ୍ ହୋଲ୍ଡ ତାମାନେ ସର୍ଭେ କରିବାକୁ ପଡ଼ବା। ଯଦି ସେମାନେ SHGରେ ନି ମିଶି, ତାହେଲେ ଆପଣମାନେ ସେମାନେ SHGରେ ମିଶବାକେ ଚାହୁଁଛନ୍ ବୋଲି ଆପଣମାନେ ରଖିବେ। ତାପରେ ଆଗକେ ଆପଣମାନକେ କାଁ କରାଯିବା? ଯେନ୍ ଯେନ୍ ମା ମାନେ SHGରେ ନି ମିଶି ତାଙ୍କୁ ଆଉ ଗୋଟେ SHG ଆପଣମାନେ ଗଠନ କରିବେ, ଯେନ୍ଥିଲାଗି ଆପଣମାନେ 500 ଟଙ୍କା ଅଲରେଡ଼ି ନ୍ୟୁ SHG ଗଠନ କଲେ ପାଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଲେ ଆପଣଙ୍କର ଡ୍ୟୁଟି କାଣା। ଏଇଟା ବ୍ୟାଙ୍କ ମିତ୍ର ଦିଦିମାନଙ୍କ ଡ୍ୟୁଟି ବି ଯେ ସେମାନେ ଯେନ୍ ଯେନ୍ କାମ ବି ଆପଣମାନଙ୍କୁ ଦିଆଯାଇଥିବା, ଟ୍ରେନିଂରେ ବୁଝାଯାଇଥିବା, ଆପଣମାନେ ତାର ମାନେ ଫିଲ୍ଡ କାଣା ଇନ୍ସୁରାନ୍ସ ଫାଷ୍ଟ ଅଛନ୍ ଆମର ଲାଗୁ ହେଉଛି। ଆପଣମାନେ ଇନ୍ସୁରାନ୍ସ SHG ମାନଙ୍କୁ, CRP ଭଉଣୀମାନଙ୍କୁ କହିବେ କିଏ କିଏ ଇନ୍ସୁରାନ୍ସ କରିଛନ୍ କାଣା, ସେ ଫାଷ୍ଟ ଡ୍ୟୁଟି ସବୁ ଦେଇ ସାରିଲା ପରେ ଆପଣମାନେ ରିପୋର୍ଟ ଦେଇପାରିବେ। ଆପଣମାନେ ବ୍ୟାଙ୍କରେ ବସିକରି ଟୋଟାଲ SHG ମା ମାନଙ୍କର ସବୁ ଲିଷ୍ଟ ଅଛି, ଆପଣମାନଙ୍କ ନିଜର ଅଣ୍ଡର ଅଛନ୍, ନିଜର ତାର ମାନେ ଯେନ୍ ଜିପିରେ ଆପଣମାନେ କାମ କରୁଛନ୍ ସେଥିର କେତେଟା SHG ଅଛନ୍, ଫାଷ୍ଟ ଆପଣମାନେ ସେଟା ଇନଫର୍ମେସନ୍ ରଖିବେ। ଆଉ MBK ଦିଦିମାନଙ୍କର ଡ୍ୟୁଟି ବି ସେଟା ଜିପିକେ ଯାଇକରି ଟୋଟାଲ CRP ଭଉଣୀମାନଙ୍କରନୁ କେତେଟା କେନ୍ କେନ୍ CRP ଭଉଣୀମାନଙ୍କର ନେ କେନ୍ କେନ୍ SHG ରହିଲେ, ତାର ମାନେ କାନେ 8ଟା, କାଟା 7ଟା, କାଟା 15ଟା, ତାର ମାନେ କେନ୍ CRP କେତେଟା SHGର ଦାୟିତ୍ୱ ଗ୍ରହଣ କରିଛନ୍ ସେ ସେଟା ଲେଖିବେ। ଆଉ ଟୋଟାଲ
ମହାସଂଘ ଯେତେବେଳେ ଗଠନ ହେଉଛି, ଆପଣମାନେ ଟିକେ ଧ୍ୟାନ ଦେବେ ଯେ ମହାସଂଘରେ କାହାକେ ସେକ୍ରେଟାରୀ, ପ୍ରେସିଡେଣ୍ଟ, EC member କାହା କାହାକେ ରଖାହେଉଛି।
ଆପଣମାନଙ୍କୁ ଟ୍ରେନିଂ ମାଧ୍ୟମରେ ଏକା ସବୁ ଜିନିଷ ଥିଲା।
ସେ ଜାଗାରେ ଆପଣମାନେ ନିଜେ କେବେ ଫର୍ମ ପକା ଆରମ୍ଭ ହେଉଛି, ସେ ଡେଟ୍ଟା ଆପଣମାନେ ନିଜେ ଜାନବାକେ ପଡ଼ବା।